ନମସ୍କାର, ବୁଲେଟିନକୁ ସ୍ୱାଗତ। ଇସ୍ରାଏଲ ଯୁଦ୍ଧକୁ ନେଇ ବର୍ତ୍ତମାନ ଯେଉଁ ବଡ଼ ଅପଡେଟ୍, ଲେବାନନ ସୀମାକୁ ବ୍ୟାପିଲା ଯୁଦ୍ଧ। ଲେବାନନ ସୀମା ଭିତରେ ରକେଟ ମାଡ଼। ହିଜବୁଲ୍ଲା ଆତଙ୍କବାଦୀ ସଂଗଠନକୁ ଟାର୍ଗେଟ କରିଛନ୍ତି ଇସ୍ରାଏଲି ସେନା। ହିଜବୁଲ୍ଲା ଆତଙ୍କୀ ଆଡ୍ଡା ଉପରେ ମିସାଇଲ ମାଡ଼ କରାଯାଇଛି। ଇସ୍ରାଏଲ ଏୟାରଫୋର୍ସ ଜାରି କଲା ଭିଡିଓ, ସେ ଯେଉଁଥିରେ ଇସ୍ରାଏଲରେ ହିଜବୁଲ୍ଲା ଆକ୍ରମଣର ଜବାବ ଦେଇଛି। ଅର୍ଥାତ୍ ଯେଉଁ ରାତିରେ ହମାସ ଆକ୍ରମଣ କରିଥିଲା ଇସ୍ରାଏଲ ଉପରେ, ସେହି ସମୟରେ ଇସ୍ରାଏଲ ଯୁଦ୍ଧ ଘୋଷଣା କରିଥିଲା ଏବଂ ଏହାର ସୁଯୋଗ ନେଇଥିଲା ହିଜବୁଲ୍ଲା ଏବଂ ନିଜ ଆଡୁ ଇସ୍ରାଏଲ ଉପରୁ ସୀମାରୁ ଆକ୍ରମଣ କରିଥିଲା, ଯେଉଁଥିରେ ଇସ୍ରାଏଲ ନାଗରିକଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଯଦିଓ ସେ ସମୟରେ ହମାସ ଉପରେ ଟାର୍ଗେଟ କରୁଥିଲା ଇସ୍ରାଏଲ, ସେଥିପାଇଁ ଲେବାନନକୁ ଗୁରୁତ୍ୱ ଦେଇନଥିଲା। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଲେବାନନ ଆଡ଼କୁ ମୁଭ୍ କଲାଣି ଏ ଯୁଦ୍ଧର ଗତି। ଅର୍ଥାତ୍ ଲେବାନନରୁ ଗତକାଲି ଆମେ ଆପଣଙ୍କୁ ଅପଡେଟ୍ ଦେଇଥିଲୁ, ଲେବାନନର ଯେଉଁ ସୀମା ରହିଛି ସେଠୁ 2 କିଲୋମିଟର ପରିଧିରୁ ଲୋକଙ୍କୁ ହଟାଇବା ପାଇଁ କୁହାଯାଇଥିଲା ଇସ୍ରାଏଲ ତରଫରୁ ଏବଂ ତାକୁ ଆଧାର କରି ବର୍ତ୍ତମାନ ଲେବାନନ ସୀମାକୁ ବ୍ୟାପିଛି ଯୁଦ୍ଧ। ଅର୍ଥାତ୍ ଲେବାନନ ସୀମା ଭିତରେ ମଧ୍ୟ ଇସ୍ରାଏଲ ରକେଟ ମାଡ଼ କରିଛି। ଅକ୍ଟୋବର 7ର ଜବାବ ଦେଉଛି ଇସ୍ରାଏଲ ବୋଲି କହିଲେ ଅତ୍ୟୁକ୍ତି ହେବନି। ହିଜବୁଲ୍ଲା ଆତଙ୍କବାଦୀ ସଂଗଠନ ପୂର୍ବରୁ ଇସ୍ରାଏଲକୁ ଟାର୍ଗେଟ କରିଥିଲା। ଯୁଦ୍ଧ ଯେତେବେଳେ ହମାସ କରିଥିଲା ସେ ସମୟରେ, ରକେଟ ମାଡ଼ ଯେତେବେଳେ ହମାସ କରିଥିଲା ସେ ସମୟରେ ହିଜବୁଲ୍ଲା ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ଯାହାର ପ୍ରତି ଜବାବ ବର୍ତ୍ତମାନ ଇସ୍ରାଏଲ ତରଫରୁ ଦିଆଯାଉଛି। ଇସ୍ରାଏଲ ଏୟାରଫୋର୍ସ ଯେଉଁ ଭିଡିଓ ଜାରି କରିଛନ୍ତି ସେଥିରେ ଆପଣ ଦେଖୁଛନ୍ତି ହିଜବୁଲ୍ଲା ଆତଙ୍କୀ ଆଡ୍ଡା ଉପରେ ମିସାଇଲ ମାଡ଼ କରାଯାଉଛି, ଅର୍ଥାତ୍ ପ୍ରତି ଜବାବ ଦେଉଛି ଇସ୍ରାଏଲ। ଲେବାନନ ଉପରେ ବୋମା ବର୍ଷଣ କରି ଚାଲିଛି ଇସ୍ରାଏଲ ଏବଂ ତାର ଭିଡିଓ ମଧ୍ୟ ଜାରି କରିଛି ଇସ୍ରାଏଲ। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି ତାହା ହେଉଛି ଲେବାନନ ସୀମା ଭିତରେ ରକେଟ ମାଡ଼। ଲେବାନନକୁ ଏଇଥିପାଇଁ ଇସ୍ରାଏଲ ଆକ୍ରମଣ କରିଲା କାରଣ ଅକ୍ଟୋବର 7 ତାରିଖ କଥା ଯଦି କହିବା, ଯେଉଁ ସମୟରେ ହମାସ ରକେଟ ମାଡ଼ କରିଥିଲା ଇସ୍ରାଏଲ ଉପରେ ଏବଂ ପରେ ଇସ୍ରାଏଲ ମଧ୍ୟ ଯୁଦ୍ଧ ଡାକରା ଦେଇଥିଲା, କିନ୍ତୁ ସେ ସମୟରେ ଲେବାନନର ଯେଉଁ ହିଜବୁଲ୍ଲା ଆତଙ୍କବାଦୀ ସଂଗଠନ ଏହି ଯୁଦ୍ଧର ସୁଯୋଗ ନେଇ ସେ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ଇସ୍ରାଏଲ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ତାର ପ୍ରତି ଜବାବ ଦେବା ପାଇଁ ଗତକାଲି ଲେବାନନ ସୀମାର 2 କିଲୋମିଟର ପରିଧି ପର୍ଯ୍ୟନ୍ତ ଲୋକଙ୍କୁ ହଟାଇବା ପାଇଁ ଇସ୍ରାଏଲ କହିଥିଲା ଏବଂ ସୀମା ଭିତରେ ଆକ୍ରମଣ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା, ଯାହାକୁ ଆଧାର କରି ଦେଖିବାକୁ ମଧ୍ୟ ମିଳୁଛି ହିଜବୁଲ୍ଲା ଠିକଣା ଉପରେ ଘନ ଘନ ଆକ୍ରମଣ ଆରମ୍ଭ କରିଛି ଇସ୍ରାଏଲ। ଲଗାତାର ଗୋଟିଏ ପରେ ଗୋଟିଏ ଅପଡେଟ୍ ଆମେ ଆପଣଙ୍କୁ ଦେଇ ଚାଲିଛୁ ଏବଂ ଗୋଟିଏ ପଟେ ହମାସ ଆତଙ୍କୀଙ୍କୁ ଟନେଲ ଭିତରେ ପଶି ମାରିବା ପାଇଁ ଇସ୍ରାଏଲ ସେନାର ଯେଉଁ ଯୋଜନା, ଇସ୍ରାଏଲ ସୀମା ଯଦି ଦେଖିବା ଗାଜା ପଟ୍ଟି ସୀମା ଉପରେ ଯେଉଁଭଳି ଭାବରେ ତୋପ, ଟ୍ୟାଙ୍କ, ଯୁଦ୍ଧ ସବୁ ସାମଗ୍ରୀ, 4 ଲକ୍ଷରୁ ଅଧିକ ସୈନ୍ୟ ମୁତୟନ ଇସ୍ରାଏଲର ଏବଂ ୟାରି ଭିତରେ ଯେଉଁ ହିଜବୁଲ୍ଲା ଆତଙ୍କବାଦୀ ସଂଗଠନ ଯେଉଁମାନେ ହମାସକୁ ଡାଇରେକ୍ଟ ସମର୍ଥନ କରୁଛନ୍ତି, ହମାସ ଆତଙ୍କବାଦୀଙ୍କ ସହିତ ମିଶି ସେମାନେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ ଅକ୍ଟୋବର 7 ତାରିଖ ଦିନ। ଯଦିଓ ସେ ସମୟରେ ଇସ୍ରାଏଲ ପ୍ରତି ଜବାବ ଦେଇନଥିଲା, କିନ୍ତୁ ଲଗାତାର ଭାବେ ଗତକାଲିଠୁ ରକେଟ ମାଡ଼ ଜାରି ରଖିଛି ଇସ୍ରାଏଲ ଏବଂ ହିଜବୁଲ୍ଲା ଆତଙ୍କୀ ଆଡ୍ଡା ଉପରେ ଗୋଡ଼ାଇ ଗୋଡ଼ାଇ ମାରୁଛି ମିସାଇଲ ମାଡ଼। ହିଜବୁଲ୍ଲା ଆତଙ୍କବାଦୀ ସଂଗଠନକୁ ଟାର୍ଗେଟ କରାଯାଇଛି ଏବଂ ଇସ୍ରାଏଲି ଏୟାରଫୋର୍ସ ତରଫରୁ ଯେଉଁ ଭିଡିଓ ଜାରି କରାଯାଇଛି ସେ ଭିଡିଓରେ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି କିଭଳି ରକେଟ ମାଡ଼ କରାଯାଉଛି ଇସ୍ରାଏଲ ତରଫରୁ। ଏପଟେ ଇସ୍ରାଏଲ ପାଇଁ ସଙ୍କଟ ବଢୁଛି। ଲେବାନନ ସୀମା ଖାଲି କରିବାକୁ ଇସ୍ରାଏଲ ନାଗରିକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଇଡିଏଫ୍ ଟାର୍ଗେଟରେ ଯେହେତୁ ହିଜବୁଲ୍ଲା ଆତଙ୍କବାଦୀ ସଂଗଠନ ରହିଛନ୍ତି, ସେଥିପାଇଁ ଲେବାନନ ପଟରୁ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି ହିଜବୁଲ୍ଲା ଆତଙ୍କୀ, ଆଉ ସେମାନଙ୍କ ପଛରେ ଇରାନର ସମର୍ଥନ ରହିଥିବା ବି ଚର୍ଚ୍ଚା ହେଉଛି। ସିରିଆର କେତେକ ଅଞ୍ଚଳ ଉପରେ ମଧ୍ୟ ରକେଟ ମାଡ଼ ହୋଇଛି। ହମାସ ଗୁଇନ୍ଦା ମୁଖ୍ୟ ଖାନ ୟୁନିସ୍କୁ ମାରିଛି ଆଇଡିଏଫ୍। ବିଶେଷଜ୍ଞ ଆଶଙ୍କା କରୁଛନ୍ତି ଯଦି ଗାଜା ବିବାଦର ସମାଧାନ ନ ହୁଏ ସମଗ୍ର ମଧ୍ୟପ୍ରାଚ୍ୟକୁ ବ୍ୟାପିଯିବ ଯୁଦ୍ଧ ଓ ଭୟଙ୍କର ହେବ ଏହାର ପରିଣାମ। ଲେବାନନ ସୀମାରେ ଯୁଦ୍ଧ ଭୟଙ୍କର ହୋଇପାରେ ଏହି ଆଶଙ୍କାରେ ଜାରି ରହିଛି ସ୍ଥାନାନ୍ତର କାମ। ଇସ୍ରାଏଲ ଲଗାତାର 11 ଦିନ ଧରି ଗ୍ରାଉଣ୍ଡ ଜିରୋରୁ ରିପୋର୍ଟିଂ କରୁଛନ୍ତି ଆମର ନ୍ୟୁଜ୍ 18 ଟିମ୍ ନୀରଜ। ସିଧାସଳଖ ଆସନ୍ତୁ ଯିବା ସେଠାକୁ।
It has been about 10 days since the terrorist attack happened on most of the southern cities of Israel, Ashdod, Ashkelon, Sderot and Yokneam. These were the many cities which came under the terrorist attack and rockets that were fired from the locations of Hamas along the Gaza Strip.
Since then, security forces have taken full control of the area. We have seen many cities have been left abandoned by their citizens. Sderot, which hosted about 36,000 people, is now a ghostly town with an eerie vibe and empty houses all along. How the world is watching the situation unfold is also very interesting. Initially, the sympathy of the world was with the people of Israel, how they were massacred, about 1,200 Israeli people, 200 or more than 200 of them soldiers and civilians who were just killed by these Hamas terrorists. The videos, the footages were all gory and blooded, and they went around the world and made headlines in favor of Israel that the terrorist action of Hamas is condemnable. Now, after 10 days, Israel has been pounding Gaza with thousands of tons of ammunition, targeting Hamas locations in the midst of all the counteroffensive that Israel has been doing on Gaza. Thousands of innocent Palestinians have also been killed, many of them children, about 500 or more children. This is what the figures are being claimed. About 2,500 civilians have been killed in overall operations that Israeli air strikes has tried to do in Gaza in order to eliminate the entire Hamas militant organization. All through the day, we have been hearing the shelling from Israeli positions towards Gaza by artilleries, by tanks, and in the middle of it, we have seen whizzing of drones to keep a vigil or doing reconnaissance on Palestinian region. Also, the jets of Israeli government are flying over Gaza, pounding rockets on Hamas location. But amidst all the crisis, one thing has been clear, that the entire movement, entire counter-offensive that was supposed to be very, very aggressive, very quick from the Israeli side, that is something that has not happened. It has been almost 10 days, and still the world is looking how the counter-offensive of Israel will go on. How will Israel ensure that every Hamas militant or terrorist were killed, but not at the cost of many citizens who are also becoming collateral damage in the entire operation or the counter-offensive what Israel has started in the wake of 7th of October's attack on its southern territories. With camera person Karam Singh, this is Abhishek Jha reporting for CNN News 18 from Gaza border.
ଲଗାତାର ଭାବେ ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ ଏବଂ ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧିମାନେ ଆପଣଙ୍କୁ ଅପଡେଟ୍ ଦେଉଛନ୍ତି ଇସ୍ରାଏଲର ଏବଂ ହମାସର ଯୁଦ୍ଧ କିଭଳି ଚାଲିଛି, ସୀମାରେ କିଭଳି ଆକ୍ରମଣ ଚାଲିଛି। ଏବଂ ୟା ଭିତରେ ସମସ୍ତଙ୍କ ଲକ୍ଷ୍ୟ ବର୍ତ୍ତମାନ ଗ୍ରାଉଣ୍ଡ ୱାର ଉପରେ, କାରଣ ବର୍ତ୍ତମାନ ଗ୍ରାଉଣ୍ଡ ୱାରକୁ ଓହ୍ଲାଇ ସାରିଛି ଇସ୍ରାଏଲ। ଗାଜା ବର୍ଡରରେ ଇସ୍ରାଏଲ ନିଜ ସେନା ମୁତୟନ କରିଛି ଆଉ ଯୁଦ୍ଧରେ ଇସ୍ରାଏଲର ଟାର୍ଗେଟରେ ରହିଛି ହମାସର ଟନେଲ। କାହିଁକି ଇସ୍ରାଏଲର ଟାର୍ଗେଟରେ ଟନେଲ ରହିଛି, କ'ଣ ରହିଛି ଏ ଟନେଲରେ? ତେବେ ଚର୍ଚ୍ଚା ଲଗାତାର ଭାବେ ଟନେଲକୁ ହେଉଛି ଏବଂ ଏଥିପାଇଁ ମଧ୍ୟ ଟନେଲ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟୁଛି ଇସ୍ରାଏଲି ସେନାଙ୍କ ପାଇଁ, କାରଣ ଏହି ଟନେଲ ଭିତରେ ହମାସର ଆତଙ୍କବାଦୀ ସମସ୍ତେ ଲୁଚି ରହିଛନ୍ତି ଏକଥା କୁହାଯାଉଛି। ହମାସର ସମସ୍ତ ଅସ୍ତ୍ରଶସ୍ତ୍ର ସେଗୁଡ଼ିକ ସବୁ ଲୁଚି ରହିଛି ଏବଂ ଗାଜାରେ ଅନେକ ଗୁଡ଼ିଏ ଟନେଲ ରହିଛି ଏବଂ ଯେଉଁ ଟନେଲ, ଯେଉଁ ସୁଡ଼ଙ୍ଗ ଲମ୍ବା, ଦୀର୍ଘ ଲମ୍ବା ଧରି ଏବଂ ଯାହାକୁ ଭେଦ କରିବା ପାଇଁ ଇସ୍ରାଏଲି ସେନା ପ୍ରସ୍ତୁତ ମଧ୍ୟ କରୁଛନ୍ତି। ଟନେଲରେ ହମାସ ସେନା ଯୁଦ୍ଧ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ତାଙ୍କୁ ଟାର୍ଗେଟ କରିବା ପାଇଁ ଇସ୍ରାଏଲ ବର୍ତ୍ତମାନ ପୁରା ସମସ୍ତ ପ୍ରକାର ପ୍ଲାନିଂ କରିଛି। ଏବଂ କୁହାଯାଉଥିଲା ଲଗାତାର ଭାବେ ଅତୀତରେ ଯେଉଁ ଟନେଲ ଗୁଡ଼ିକ ଥିଲା ଗାଜା ପଟ୍ଟିରେ, ଯାହାକୁ ଅଧିକାଂଶ ଟନେଲକୁ ମଧ୍ୟ ନଷ୍ଟ କରିସାରିଛି ଇସ୍ରାଏଲ, ତାପରେ ପୁଣି ଆହୁରି ଏକାଧିକ ଟନେଲ ଏବଂ ଲମ୍ବା ଦୀର୍ଘ ଲମ୍ବ ଟନେଲ ଗୁଡ଼ିକ ରହିଛି। ତେବେ କାଲି ଇସ୍ରାଏଲ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ଯୁଦ୍ଧ ପ୍ରଭାବିତ ଇସ୍ରାଏଲ ଗସ୍ତ କରିବେ ବିଡେନ। ଇସ୍ରାଏଲକୁ ସମର୍ଥନ କରି ଗସ୍ତ କରିବେ ଆମେରିକା ରାଷ୍ଟ୍ରପତି। ଇସ୍ରାଏଲରେ ହମାସ ଆକ୍ରମଣରେ 30 ଆମେରିକୀୟଙ୍କର ମୃତ୍ୟୁ ହୋଇଛି। ମୁଣ୍ଡ ଜାମିନଙ୍କ ମୁକ୍ତ ପାଇଁ ଉଦ୍ୟମ କରିବେ ବାଇଡେନ। ଆସନ୍ତାକାଲି ଗସ୍ତ ନେଇ ସୂଚନା।